ନମସ୍କାର, ଜୟ ଜଗନ୍ନାଥ। Welcome to Bindas Vlogging. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ଉଠିକି ଆମେ ବାହାରିଛୁ ଓମକାରେଶ୍ୱର ଯିବାକୁ। ଓମକାରେଶ୍ୱର ଯେଉଁଟାକି ଶିବଙ୍କର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେଉଁଟା ଓମକାରେଶ୍ୱର ମନ୍ଦିର, ସେଇଠିକି ଆମେ ଯାଉଛୁ। ଆଉ ସେଥିପାଇଁ ଆମେ ଦୁଇଟା ଗାଡ଼ି ରିଜର୍ଭ କରିଛୁ ଟ୍ରାଭେଲ୍ସରୁ। ତ ଫାଷ୍ଟ ଗୋଟେ ଗାଡ଼ିଟା ହେଉଛି ଯେଉଁଟାକି ଆମର ତୁଫାନ କୁହନ୍ତି। ତ ଆମର ଯେଉଁଟା ଟାଟା ମ୍ୟାଜିକ୍ ଭଳିଆ, ଏଠି ତାଙ୍କର ସେଠି ତୁଫାନ କହନ୍ତି, ସେ ତୁଫାନ ଗାଡ଼ି। ଆଉ ସେକେଣ୍ଡଟା ହେଉଛି ଗୋଟେ କାର୍ ଆମେ କରୁଛୁ। ତ ବର୍ତ୍ତମାନ ମୁଁ ସେ କାର୍ରେ ଯାଉଛି। ଆଉ ଆମର ଏଇ ହୋଟେଲ ଠାରୁ ପ୍ରାୟ 85 କିଲୋମିଟରରେ ହେଉଛି ସେଇଟା ଲୋକେସନ୍ ଅଛି ଆମର ଓମକାରେଶ୍ୱର ମନ୍ଦିରଟା। ବହୁତ ହି ବଢ଼ିଆ ଲୋକେସନ୍, ନ୍ୟାଚୁରାଲ୍ ସିନ୍ ବହୁତ ବଢ଼ିଆ ଅଛି। ନର୍ମଦା ନଦୀ କୂଳରେ ସେଇଟା ଅବସ୍ଥିତ। ଆଉ ବଢ଼ିଆ ଝୁଲା ପୋଲ ଦେଇକି ଆମକୁ ଗତି କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସେଇ ଓମକାରେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଉଛୁ। ଆଉ ଟିକେ ବସିବୁ, ବୁଲିବୁ, ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ପୁଣି ରିଟର୍ଣ୍ଣ କରିକି ଉଜ୍ଜୈନକୁ ଯିବୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଓମକାରେଶ୍ୱର ମହାଦେବ ମନ୍ଦିରକୁ। ତେବେ ଏଇଠି ବାବା ଚୋପାଟ ବୋଲି ଗୋଟିଏ ଢାବା ଅଛି। ଆମେ ସେ ଢାବାକୁ ବର୍ତ୍ତମାନ ଯିବା, ବ୍ରେକଫାଷ୍ଟ କରିବା। ସକାଳେ କିଛି ଖାଇନଥିଲୁ, ପୁରା ଗାଧେଇକି ଜଷ୍ଟ ପଳେଇ ଆସିଛୁ ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ତା ଭିତରକୁ ଯାଇକି ଟିକେ ବ୍ରେକଫାଷ୍ଟ କରିବା, ତାପରେ ପୁଣି ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ମଗେଇଲି କୋବି ପରଠା, ତା ସହିତ ଆଉ କ'ଣ ଟିକେ ମିକ୍ସ ତରକାରୀ ଦେଇଛନ୍ତି, ଦହି ସହିତ ଗୋଟେ କ'ଣ ଏମିତି ଦେଇଛନ୍ତି। ତାକୁ ଖାଇବୁ। ଆଉ ସମସ୍ତେ ଯିଏ ଯାହା ପସନ୍ଦର, କିଏ ଇଟିଲି ଖାଇଲା ତ କିଏ ପୁରୀ, ଯିଏ ଯାହା ପସନ୍ଦ ସବୁ ଖାଇଲେ। ଆଉ ବର୍ତ୍ତମାନ ଖାଇକି ଆମେ ପୁଣି ଜର୍ଣ୍ଣିକୁ ଆମର ଷ୍ଟାର୍ଟ କରିବା ଆଉ ତାପରେ ପହଞ୍ଚିଯିବା ଓମକାରେଶ୍ୱର ମହାଦେବଙ୍କ ମନ୍ଦିରକୁ। ଚାଲନ୍ତୁ, ବର୍ତ୍ତମାନ ପୁଣି ଆଉଥରେ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା।
ମନ୍ଦିର ଭିତରୁ କ୍ୟାମେରା ଆଲାଉ ନଥିବାରୁ ମୁଁ ମନ୍ଦିର ଭିତରର ଫୁଟେଜ୍ ଆପଣଙ୍କୁ ଦେଖାଇ ପାରୁନି। ତ ବାହାର ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଅଛି। ନର୍ମଦା ନଦୀ ପୁରା ବହୁତ ହି ବଢ଼ିଆ ଲୋକେସନ୍ ଦେଖାଯାଉଛି ପୁରା। ତଳେ ବୋଟିଂ ସିଷ୍ଟମ୍ ମଧ୍ୟ ଅଛି, ଯିଏ ବୋଟିଂ କରିପାରିବ କରିପାରିବ। ତ ବହୁତ ହି ବଢ଼ିଆ ସୁନ୍ଦର ଲୋକେସନ୍ ପୁରା ଦେଖାଯାଉଛି। ୱାଓ, ମାଇଣ୍ଡ ବ୍ଲୋଇଂ, ଏତେ ସୁନ୍ଦର ଲୋକେସନ୍ ପୁରା ଅଛି। ତଳକୁ ଟିକେ ଯିବା, କିଛି ଫଟୋ ଫଟୋ ଉଠେଇବା ଆଉ ତାର କିଛି ଭିଡ଼ିଓ ଫୁଟେଜ୍ ମଧ୍ୟ ଦେଖିବା। ତ ବର୍ତ୍ତମାନ ଆମେ ତଳକୁ ଯିବା, ଦେଖିବା କେମିତି ଲୋକେସନ୍ ଦେଖାଯାଉଛି। ତେବେ ଯଦି ଇନ୍ଦୋର ଆସୁଛନ୍ତି, ଆପଣଙ୍କୁ ଓଁ କାରେଶ୍ୱର ମନ୍ଦିର ନିଶ୍ଚୟ ଆସିବାକୁ ପଡ଼ିବ। ଏତେ ସୁନ୍ଦର ଲୋକେସନ୍, ଏତେ ସୁନ୍ଦର ଜାଗା ଆପଣ କେବେ ବି ମିସ୍ କରିପାରିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।